କୁଆଡ଼େ ଗଲେ ନନ୍ଦିନୀ? କାହିଁକି ପୋଲିସକୁ ଚକମା ଦେଇ ଚାଲିଛନ୍ତି ନନ୍ଦିନୀ? ନା ଥାନାକୁ ଆସୁଛନ୍ତି ନା ଧରା ଦେଉଛନ୍ତି। ଏପଟେ ନ୍ୟୁଡ୍ କଲ୍ ସହ ଟଙ୍କା ଅଳଙ୍କାର ଧରି ଫେରାର ହୋଇଥିବା ବୋହୂ ନନ୍ଦିନୀଙ୍କ ବିରୋଧରେ ଲାଗିଛି ଦଫା 420। ଖାଲି 420 ଠକେଇ ଅଭିଯୋଗ ନୁହେଁ, ନନ୍ଦିନୀ, ତ୍ରିଲୋଚନ ପ୍ରଧାନ ଏବଂ ଅନ୍ୟମାନଙ୍କ ନାଁରେ ଦଫା 406 ଅର୍ଥାତ୍ ଧୋକା ଦେବା, ଅପରାଧିକ ଷଡ଼ଯନ୍ତ୍ର 120B ଭଳି ସଙ୍ଗୀନ ଅଭିଯୋଗ ଲାଗିଛି। ସ୍ୱାମୀ ବଳରାମ ସାହୁଙ୍କ କହିବା ଅନୁସାରେ ଚଉଠି ରାତିରେ ନ୍ୟୁଡ୍ କଲ୍ ଏବଂ ତା ପରଦିନ ମାଡ଼ ମାରି ପରିବାର ଲୋକଙ୍କ ସହ ଫେରାର ହୋଇଥିଲେ ନନ୍ଦିନୀ। ବହୁବାର ଥାନା ଦୌଡ଼ିବା ସତ୍ତ୍ୱେ କେହି ନ ଶୁଣିବାରୁ ଡିସିପିଙ୍କ କାର୍ଯ୍ୟାଳୟରେ ସ୍ୱାମୀ ବଳରାମଙ୍କ ପରିବାର ଲୋକ ଫେରାଦ ହୋଇଥିଲେ। ଶେଷରେ ଭରତପୁର ଥାନାରେ ମାମଲା ହୋଇଛି। ଲିଙ୍ଗରାଜ ଥାନା ପୋଲିସ ମଧ୍ୟ ନନ୍ଦିନୀ ଏବଂ ତ୍ରିଲୋଚନ ପ୍ରଧାନଙ୍କ ବିରୁଦ୍ଧରେ ଦଫା 294, 323 ଏବଂ 34 ଆଇପିସିରେ ମାମଲା କରିଛି। ଦୁଇ ଦୁଇଟି ଥାନାରେ ମାମଲା ହେବା ସତ୍ତ୍ୱେ ଧରା ଦେଉନାହାନ୍ତି ନନ୍ଦିନୀ।
ଆଜ୍ଞା, ନନ୍ଦିନୀ କ'ଣ ପାତାଳରେ ଲୁଚିଗଲେ ନା ସ୍ୱର୍ଗରେ ଲୁଚିଗଲେ ଯେ ତାଙ୍କୁ ପୋଲିସ ଆଜି ଯାଏଁ ଧରି ପାରୁନାହାନ୍ତି? ବାକି ଯିଏ ମାନେ ଏମିତି ଠକେଇ ମାନେ କରିକି ଦେଇଛି, ପୋଲିସ ମାନେ ଧରିପାରିବେନି ତ ନ୍ୟାୟ ହିଁ ମିଳୁନି ଟୋଟାଲ।
ପୁଲିସ ଗିରଫ କରୁନାହାନ୍ତି। ତାଙ୍କର କ'ଣ ବଡ଼ ଲୋକିଆର ହାତ ଅଛି ବୋଲଛି, ତାଙ୍କର କ'ଣ ଚାଲ ଅଛି? ସେ ଯଦି ପଦାରେ ଖୋଲା ମେଳାରେ ବୁଲିବ, କେତେ ପୁଅର ଜୀବନ ନଷ୍ଟ କରିବ ଆଉ ଠିକ୍ ଠିକଣା ନାହିଁ। କାହିଁ ମୋ ପୁଅର ଯଦି ଆଜି ଜୀବନ ନଷ୍ଟ କରିପାରିଲା, କେତେ ପୁଅର ତାର କରିବ? ସେମାନେ ଗ୍ୟାଙ୍ଗ ହେଇଛନ୍ତି, ସେମାନେ ସବୁ ଠକେଇ କରିକି ଟଙ୍କା ପଇସା ସୁନା ରୂପା ଏମିତି ନେଇକିରି ଯାଉଛନ୍ତି।
ନ୍ୟୁଡ୍ କଲ୍ ଏବଂ ଟଙ୍କା ଅଳଙ୍କାର ଧରି ବହୁ ଚମ୍ପଟ ମାରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ନ୍ୟୁଡ୍ କଲ୍ ପଛର ସତ କ'ଣ? ଚଉଠି ରାତିରେ ଏମିତି କ'ଣ ଘଟିଲା ଯେ ଦିଅଁ ଦର୍ଶନ ନାଁରେ ସ୍ୱାମୀଙ୍କୁ ମାଡ଼ ମାରି ପତ୍ନୀ ନନ୍ଦିନୀ ଚମ୍ପଟ ମାରିଥିଲେ? ନନ୍ଦିନୀ ଓ ତ୍ରିଲୋଚନ ଏବେ କେଉଁଠି?
କୁଆଡ଼େ ଗଲେ ଅଭିଯୁକ୍ତା ପତ୍ନୀ? ଦୁଇ ଦୁଇ ଥାନାରେ ମାମଲା ସତ୍ତ୍ୱେ ଟେର ପାଉନି ପୋଲିସ। ଖୁଲମ ଖୁଲା ବୁଲୁଛନ୍ତି, ମୋବାଇଲରେ କଥା ବି ହେଉଛନ୍ତି। ହେଲେ ଏବେ ନଜର କେବେ ଧରା ପଡ଼ୁଛନ୍ତି ପୋଲିସ ହାତରେ ନନ୍ଦିନୀ।
କେବେ ନନ୍ଦିନୀ ଓ ତ୍ରିଲୋଚନ ପ୍ରଧାନଙ୍କୁ ହେବ ଜେରା, କେବେ ଖୋଲିବ ନ୍ୟୁଡ୍ କଲ୍ ମ୍ୟାରେଜ୍ ମିଷ୍ଟ୍ରିର ଗୁମର, ତାହା ଏବେ କମିଶନର ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ତୁଲ୍ୟ ବାଉଦ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।